ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଭାଇ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗର ଚ୍ୟାନେଲକୁ, ସୁରତି ଓଡ଼ିଆ ବ୍ଲଗରକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁରତର ବିଭିନ୍ନ ଅଞ୍ଚଳର ଲେଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କଲେ ଆପଣଙ୍କର ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣ ପାଇପାରିବେ। ଯଦି ଆପଣ ସୁରତରେ ରହୁଛନ୍ତି, ସୁରତର ବିଭିନ୍ନ ଅଞ୍ଚଳରେ ଯଦି କିଛି ଆପଣଙ୍କୁ ଜରୁରୀ ପଡ଼େ କି ବିଭିନ୍ନ ପ୍ରକାର ଦୋକାନ ଅଛି, ବଜାର ଅଛି, ଯାହା ଆପଣଙ୍କୁ ଦରକାର ପଡ଼େ, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ସହଯୋଗ କରିବୁ। ଦେଖନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ବ୍ଲଗରେ ଅଛି ସୁରତରେ ସୁରତୀମାନେ ଯେଉଁ ଅଛନ୍ତି, ଆପଣ ଯେଉଁମାନେ ଜାଣିଥିବେ, ସୁରତରେ ବିଭିନ୍ନ ଅଞ୍ଚଳର ଲୋକ ବସବାସ କରୁଛନ୍ତି ଏବଂ ସୁରତକୁ ନିଜର କର୍ମଭୂମି ଆପଣାଇଛନ୍ତି। ତ ଆପଣ ଜାଣିଥିବେ, ନବରାତ୍ରିର 9 ଦିନରେ ସୁରତରେ ବସବାସ କରୁଥିବା ଯେଉଁ ଲୋକମାନେ ଅଛନ୍ତି, ଗୁଜୁରାଟରେ, ପୁରା ଗୁଜୁରାଟରେ ଗରବାକୁ ପାଳନ କରିଥାନ୍ତି। ଆସନ୍ତୁ ଆମେ ଆଜି ଗରବା ଦେଖିବା ଏବଂ ଗରବାର ମଜା ନେବା। ସୁରତର ମୁଁ ଯେଉଁ ସ୍ଥାନରେ ଅଛି, ଆମର ଯେଉଁ ସୋସାଇଟି ଅଛି, ଆମ ସୋସାଇଟିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବେ, ଜାକଜମକ ଭାବେ ନବରାତ୍ରି ପାଇଁ ତୋରଣମାନ ଲଗାଯାଇଛି। ଆପଣମାନେ ମୋ ପଛପଟେ ଦେଖୁଥିବେ କେମିତି ଆଲୋକମାଳାରେ ସୁସଜ୍ଜିତ ହୋଇଛି। ଆଉ ଆପଣ ବିଶ୍ୱାସ କରିବେନି, ରାତି 12ଟା ପର୍ଯ୍ୟନ୍ତ ସମସ୍ତେ ବହୁତ ମଜଲିସ କରନ୍ତି, ମୌଜ ମଜଲିସ କରନ୍ତି ଆଉ ନାଚ ଗୀତ ମଧ୍ୟ କରିଥାନ୍ତି ଏବଂ ଶେଷରେ ପ୍ରସାଦ ସେବନ ମଧ୍ୟ କରିଥାନ୍ତି ଏବଂ ନାସ୍ତା ଯେଉଁ ଜଳଖିଆ ରହିଛି, ଜଳପାନର ମଧ୍ୟ ବ୍ୟବସ୍ଥା ରହିଥାଏ। ଆସନ୍ତୁ, ଆଜି ଆମେ ନବରାତ୍ରି ଯେଉଁ ଅଛି, ନବରାତ୍ରିରେ ଦାଣ୍ଡିଆର ମଜା ନେବା। ଆଉ ଆପଣଙ୍କୁ ଆଜିର ବ୍ଲଗ ଆଉ କେମିତି ଲାଗିଲା, ଆପଣ ନିଶ୍ଚୟ ମତାମତ ଜଣାଇବେ। ଆସନ୍ତୁ ଆମେ ମଜା ନେବା।
ଆପଣଙ୍କୁ ଆଜିର ଯେଉଁ ବ୍ଲଗ ଥିଲା, ସୁରତରେ ନବରାତ୍ରି ଉତ୍ସବ ଆମ ସୋସାଇଟିରେ ଯେଉଁ ପାଳନ କରାଯାଇଥିଲା, ଆପଣ ଦେଖି ଭାରି ଖୁସି ହେଇଥିବେ। ଏମିତି ମଜାଦାର ସୁରତରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହନ୍ତୁ ଏବଂ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଜର ମନ୍ତବ୍ୟ ଦିଅନ୍ତୁ। ନେକ୍ସଟ ବ୍ଲଗ ପାଇଁ ଆପଣଙ୍କୁ ଅପେକ୍ଷା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।